ଆଦିବାସୀ ଜାଗରଣ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଜାଗରଣ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଜାଗରଣ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମଶ୍ରୀକମଳା ପୁଜାରିଙ୍କୁ ନଚାଇବା ଘଟଣା ଧୀରେ ଧୀରେ ବଢିବାରେ ଲାଗିଛି। ପ୍ରତ୍ୟେକ ଦିନ ଆଦିବାସୀ ସଂଗଠନ ମାନେ ତଦନ୍ତ ଦାବି କରି ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ପରଜା, ଭୁମିଆ, ସିପିଆଇ ପରେ ଆଜି ଆଦିବାସୀ ଜାଗରଣ ସଂଘ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୟପୁର ଉପଜିଲ୍ଲାପାଳ ଦେବପୁର ପ୍ରଧାନଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପଦ୍ମଶ୍ରୀକମଳା ପୂଜାରୀ ଜଣେ ଭାରତବର୍ଷର ସମ୍ପତ୍ତି, କୋରାପୁଟ ଜିଲ୍ଲାର ସମଗ୍ର ଆଦିବାସୀ ତଥା ସମସ୍ତ କୋରାପୁଟିଆଙ୍କର ଆଦର୍ଶ ଏବଂ ଦିଗ୍ଦର୍ଶକ ମହିଳା ଅଟନ୍ତି। ପଦ୍ମଶ୍ରୀକମଳାଙ୍କର ଶାରୀରିକ ଅସୁସ୍ଥତା ସମୟରେ ରାଜ୍ୟ ସରକାର କଟକ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସା କରାଇଥିଲେ। କିନ୍ତୁ ପଦ୍ମଶ୍ରୀକମଳା ପୁଜାରିଙ୍କର ଅସୁସ୍ଥତା ଏବଂ ସରଳତାର ସୁଯୋଗ ନେଇ ଜଣେ ମହିଳା ସ୍ୱେଚ୍ଛାସେବୀ ବୋଲି ପରିଚୟ ଦେଇ କଟକ ଏସ୍ସିବି ମେଡିକାଲ କଲେଜର ଆଇସିୟୁକୁ ଅବାଧ ପ୍ରବେଶ କରି ସେବା କରିବାର ମିଛ ବାହାନା କରି ତାଙ୍କ ପ୍ରତି ଅସଦବ୍ୟବହାର କରାଇଥିଲେ। କମଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଜାଣି ତାଙ୍କୁ ରୋଗୀ ଶଯ୍ୟାରେ ଉଠାଇ ଜବରଦସ୍ତ ନାଚ କରିବାକୁ ବାଧ୍ୟ କରିଥିଲେ। ନିଜ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରି ପ୍ରଚାର ପ୍ରସାର କରି ମଜା ଉଠାଇଥିବା ଖବର ଜାଣି ସମସ୍ତ କୋରାପୁଟ ଜିଲ୍ଲାବାସୀ ସହ ସମଗ୍ର ଆଦିବାସୀଙ୍କର ଭାବକୁ ଆଘାତ ଦେଇଛି। ତେଣୁ ଆଇନ ଅନୁଯାୟୀ ତଦନ୍ତ କରି ଉକ୍ତ ସ୍ୱେଚ୍ଛାସେବୀ ମହିଳା ଏବଂ ଅନ୍ୟ ଦୋଷୀମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘର ସଭାପତି ସତ୍ୟନାରାୟଣ ନାୟକ, ସମ୍ପାଦକ ଧନପତି ନାୟକ, ଜଗବନ୍ଧୁ ମାଝୀ ପ୍ରମୁଖ ଦାବି କରିଛନ୍ତି।
ସତ୍ୟନାରାୟଣ ନାୟକ।
କ'ଣ ଆଜି ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ କମଳାପୁରରେ ପୂଜା?
ଆମେ ବୋରିଗୁମା ଆଦିବାସୀ ଜାଗରଣ ସଂଘ ସଭାପତି, ମୋ ନାଁ ହେଉଛି ସତ୍ୟନାରାୟଣ ନାୟକ। ଆମେ ସବ୍ କଲେକ୍ଟର ଅଫିସରେ ଆସିବାର ମୁଖ୍ୟ କାରଣ ହେଉଛି ପଦ୍ମଶ୍ରୀକମଳା ପୁଜାରିଙ୍କୁ କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱେଚ୍ଛାସେବୀ ନାମକ ମମତା ବେହେରା ତାଙ୍କୁ ନଚେଇବା, ତଳେ ବସି ଖୁଆଇବା, ତାଙ୍କର ମାନବିକତା ଉଲ୍ଲଂଘନ ହେଉଛି। ତେଣୁକରି ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେବା ପାଇଁ ଆଜି ଉପଜିଲ୍ଲାପାଳ ଜୟପୁର ପାଖରେ ଆସିଥିଲି।
କ'ଣ କହିଲେ?
ମୁଁ ଇନକ୍ୱାରି କରି ତାର କାର୍ଯ୍ୟାନୁଷ୍ଠାନ ନେବି ବୋଲି ସବୁ।
ବଡ଼ ହୃଦୟସ୍ପର୍ଶୀ ଆଉ ସ୍ପର୍ଶତାର ଇସ୍ୟୁ ଗୋଟିଏ, ଯେଉଁଠିକି ଆଦିବାସୀଙ୍କର ସଂସ୍କୃତି ଉପରେ ଗୋଟେ କଥା ଆସିଛି। ଯେଉଁ ମହିଳା ଜଣକେ, ଭୂୟସୀ ମହିଳା, ଯିଏକି ବିଶିଷ୍ଟ ମହିଳା, ଗୋଟେ ପଦ୍ମଶ୍ରୀ ପାଇଥିଲେ, ତାଙ୍କୁ ସରକାର ଯେଭଳି ତାଙ୍କର ବ୍ୟବସ୍ଥା କରିକି ତାଙ୍କୁ ପହଞ୍ଚେଇ ପାରିଲା ଏବଂ ତାଙ୍କୁ ସୁସ୍ଥ କରିକି ଘରକୁ ନେଇକି ପହଞ୍ଚେଇ ପାରିଲା, ମାନେ ଘରେ ନେଇ ପହଞ୍ଚେଇ ପାରିଛି, ସେଇ ଜାଗାରେ ଏଇ ଜଣେ ମହିଳା ଅନାବଶ୍ୟକ ତାଙ୍କର ସେବା ନାଁରେ ସେ ଭିତରେ ଜବରଦସ୍ତି ପଶି ତାଙ୍କୁ ଜବରଦସ୍ତି ନାଚ କରାଇବା, ତାଙ୍କୁ ତଳେ ବସି ଖୁଆଇବା, ଏଭଳି ଗୋଟେ ଯେଉଁ ଅପବ୍ୟବହାର କରିଲା, ତାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କଲେ, ତାରି ପ୍ରତିବାଦରେ ଆଜି ଆମେ ଏଇ ସଂଘ ମାଧ୍ୟମ ତରଫରେ ଆଜି ଆସି ସବ୍ କଲେକ୍ଟରଙ୍କୁ ଭେଟିଥିଲୁ। ଆଜି ଆମେ ଜାଣିବାକୁ ପାଇଥିଲୁ ଯେ ପୂର୍ବରୁ ଯେଉଁ ଭୂମିଆ ସମାଜ, ଆଦିବାସୀ ସମାଜ ଯେଉଁ ଲିଖିତ ଆକାରରେ ଯେଉଁ ଦେଇଥିଲେ, ତାରି ଉପରେ ଆଜି ସବ୍ କଲେକ୍ଟର ନୋଟିସ୍ କରିଥିଲେ। ନୋଟିସ୍ କରିବା ସତ୍ତ୍ୱେ ସେ ଆଜି ପହଞ୍ଚି ନଥିଲେ ଏବଂ ସେ ନ ପହଞ୍ଚି ଯେଉଁ ଗଣମାଧ୍ୟମ ମାଧ୍ୟମରେ ଯେଉଁ ପ୍ରକାର ବିଭ୍ରାନ୍ତକର ନ୍ୟୁଜ୍ ସବୁ ଦେଉଛନ୍ତି, ସେଇଟା ଆମକୁ ବହୁତ ଖରାପ ଲାଗୁଛି। ଯେହେତୁ ଜଣେ ଆଦିବାସୀ କେବେ ବି ରୋଗାଗ୍ରସ୍ତ ହୋଇ ସୁସ୍ଥ ହୋଇ କେବେ ନାଚିବାକୁ ପ୍ରସ୍ତୁତ ହେବନି। ସବୁବେଳେ ସେ ଯେତେ ବି ଜଣ ଆମର ଆଦିବାସୀ ସଂସ୍କୃତି ଉପରେ ଯେଉଁମାନେ ପରିଚିତ, ସେମାନେ ଦେଖିପାରିବେ, ଜାଣିପାରିବେ ଯେ ରୋଗୀ ଯେତେବେଳେ ସୁସ୍ଥ ହେଉଛି, ଜଣେ ଆଦିବାସୀ ବୃଦ୍ଧା ଯେତେବେଳେ ସୁସ୍ଥ ହେଉଛନ୍ତି, ସେ ଘରକୁ ଯିବାକୁ ତତ୍ପର ହେବେ ସିନା, କେବେ ବି ନାଚ କରିବାକୁ ତତ୍ପର ହେବେନି। ସେଠି ପୁରା ଖୋଲାଖୋଲି ଦେଖା ହେଇଛି, ତାଙ୍କୁ ଜବରଦସ୍ତି ନଚା ହେଇଛି, ତାଙ୍କୁ ଖୋଇ ଖୋଇ ଭିଡ଼ିଓ ଫିଡ଼ିଓ କରି ତାର ମଜା ନେବା ପାଇଁ ତାଙ୍କର ଯେଉଁ ପ୍ରତିଷ୍ଠା, ସାମାଜିକ ସ୍ତରରେ ତାଙ୍କର ପ୍ରତିଷ୍ଠା ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁ କରିଥିଲେ, ତାହା ଯେଉଁ
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ।
ଚାଲ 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 ସାଙ୍ଗ। ଚାଲ ଆଗକୁ ଚାଲ ସାଙ୍ଗ, ଆଗକୁ ଚାଲ। ହେଲା।